ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ରଥଯାତ୍ରା। ବର୍ତ୍ତମାନ ମୁଁ ମନ୍ଦିରକୁ ପ୍ରବେଶ କରିସାରିଛି ଭିଡ଼ିଓ ବନେଇବା ପାଇଁ। ଆଜି ଜଗନ୍ନାଥଙ୍କ କୃପାରୁ ଫାଷ୍ଟ ଟାଇମ୍ ମୁଁ ଜଗନ୍ନାଥଙ୍କର ଭିଡ଼ିଓ ବନାଉଛି। ଜଗତର ନାଥ ଜଗନ୍ନାଥ, ବଳରାମ, ସୁଭଦ୍ରା ସମସ୍ତେ ମନ୍ଦିର ବାହାରୁ ବାହାରକୁ ଆସି ସାରିଛନ୍ତି। ତାଙ୍କର ଏଠି ପୂଜା ଅର୍ଚ୍ଚନା ହେବ। ଆମର ରାଜା ମହାଶୟ ବି ଆସି ସାରିଛନ୍ତି। ବର୍ତ୍ତମାନ ପୂଜା ଆରମ୍ଭ ହେଉଛି। ଇଏ କିଛି ସମୟ ପୂଜା ସରିବା ପରେ ଆମର ଜଗନ୍ନାଥ, ବଳରାମ, ସୁଭଦ୍ରା ରଥ ଉପରକୁ ଯିବେ। ବର୍ତ୍ତମାନ ଆମର ମନ୍ଦିର ବେଢ଼ା ଭିତରେ ନାମ ସଂକୀର୍ତ୍ତନ ଚାଲିଛି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ଧୀରେ ଧୀରେ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସୁଛନ୍ତି। ପବିତ୍ର ଘୋଷଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଇଏ ହେଉଛି ଅଭଡ଼ା, ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ଅଭଡ଼ା। ବର୍ତ୍ତମାନ ଆମର ଛେଣ୍ଡିପଦା ML Agasti ଭାଇଙ୍କ ହାତରେ ଶୁଭାରମ୍ଭ କରାହେଇଛି ଅଭଡ଼ା। ସିଏ କିଛି କହୁଛନ୍ତି। ଅଭଡ଼ା ବିତରଣ ଆରମ୍ଭ ହୋଇଯାଇଛି। ବହୁତ ଆନନ୍ଦ ଉଲ୍ଲାସରେ ସମସ୍ତେ ଅଭଡ଼ା ଖାଉଛନ୍ତି। ଅଭଡ଼ା ଏମିତି ଏକ ଜିନିଷ, ସମସ୍ତେ ଖାଇପାରିବେନି। ଜଗତର ନାଥ ଜଗନ୍ନାଥର କୃପାରୁ ବର୍ତ୍ତମାନ ଯାହା ଉପରେ ଅଛି, ସେ ବର୍ତ୍ତମାନ ଅଭଡ଼ା ଖାଉଛନ୍ତି। ବର୍ତ୍ତମାନ ଆମର ରଥ ଉପରକୁ ବିଜେ କରୁଛନ୍ତି ସୁଦର୍ଶନ ଚକ୍ର। ସେ ପ୍ରଥମେ ରଥ ଉପରକୁ ଯିବେ, ତାପରେ ଆମର ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ ଆସିବେ। ବର୍ତ୍ତମାନ ଆମର ବଳଭଦ୍ର ଝୁଲି ଝୁଲି ବର୍ତ୍ତମାନ ଆସୁଛନ୍ତି। ସିଏ ମନ୍ଦିରରୁ ବାହାରୁଛନ୍ତି ରଥ ଉପରକୁ ବିଜେ କରିବା ପାଇଁ। ବହୁତ ଉଲ୍ଲାସରେ ହୁଳହୁଳି ହରିବୋଲ ସହକାରେ ଆମର ଝୁଲି ଝୁଲି ଆସୁଛନ୍ତି ବଳଭଦ୍ର। ସେ ତାଙ୍କ ସ୍ଥାନକୁ ଆସି ସାରିଛନ୍ତି। ୟା ପରେ ମା ସୁଭଦ୍ରା ଆସିବେ, ତାପରେ ଜଗତର ନାଥ ଜଗନ୍ନାଥ ଆସିବେ। ଆମର ମା ସୁଭଦ୍ରା ଆସୁଛନ୍ତି, ମନ୍ଦିର ଭିତରୁ ବାହାରି ଆସିଛନ୍ତି, ତାକୁ ଝୁଲେଇ ଝୁଲେଇ ଆଣୁଛନ୍ତି ଆମର। ବର୍ତ୍ତମାନ ଜଗନ୍ନାଥଙ୍କର ପାଳି। ଜଗତର ନାଥ ଜଗନ୍ନାଥ ବହୁତ ଉଲ୍ଲାସରେ ଜଗନ୍ନାଥଙ୍କୁ ହରିବୋଲ ହୁଳହୁଳି ଦେଇକରି ଝୁଲେଇ ଝୁଲେଇ ଆଣୁଛନ୍ତି ଆମର ସେବାୟତମାନେ। ବହୁତ ଆନନ୍ଦ ସହକାରେ, ବହୁତ ଉଲ୍ଲାସ ସହକାରେ ଅଛନ୍ତି ଆମର ଭକ୍ତମାନେ, ସେଇ ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଦର୍ଶନ ଟିକେ କରିବା ପାଇଁ। ଆଉ କିଛି ସମୟ ପରିକ୍ରମା ପରେ ଆମର ଜଗନ୍ନାଥ, ବଳରାମ, ସୁଭଦ୍ରା ରଥ ଉପରକୁ ଯିବେ। ତାପରେ ଆମର ରଥ ଉପର କାମ ସରିଲା ପରେ ଛେରା ପହଁରା ବି ହେବ। ତାପରେ ପ୍ରଭୁଙ୍କ ରଥ ଆସ୍ତେ ଆସ୍ତେ ମା ମାଉସୀ ମନ୍ଦିରକୁ ଗଡ଼ିବ। ଭକ୍ତମାନେ କେତେବେଳେ ରଥ ଉପରକୁ ଯିବେ ବୋଲି ଅନେଇ ବସିଛନ୍ତି।
ଆମର ରାଜା ମହାଶୟ ସେ ବର୍ତ୍ତମାନ ଛେରା ପହଁରା କରିକି ନେଉଛନ୍ତି। ସେଇ ଗଙ୍ଗାର ଜଳ ଛିଞ୍ଚି ଛିଞ୍ଚି ପବିତ୍ର କରୁଛନ୍ତି ପ୍ରଥମେ, ତାପରେ ଜଗନ୍ନାଥ ତାଙ୍କ ପଛେ ପଛେ ଆସୁଛନ୍ତି। ଆମର ବର୍ତ୍ତମାନ ଗେଟ୍ ବାହାରକୁ ବର୍ତ୍ତମାନ ଆସିବେ। ଇଏ ହେଉଛି ରଥ। ରଥକୁ ବହୁତ ବଢ଼ିଆ ସଜା ହେଇଛି। ଇଏ ଆମ ବଡ଼ଗୁଣ୍ଡୁରୀ ଗ୍ରାମର ରଥଯାତ୍ରା। ବଡ଼ଗୁଣ୍ଡୁରୀ ଗ୍ରାମ, NTPC କଣିହାଁ। ଆମର ବଳଭଦ୍ର ବର୍ତ୍ତମାନ ବଳରାମ ରଥ ଚାରିପଟେ ଏକ ବେରା ବୁଲିଲା ପରେ ତାପରେ ସେ ରଥକୁ ଉଠିବେ। ବର୍ତ୍ତମାନ ସେ ରଥକୁ ଗୋଟିଏ ବେରା ବୁଲୁଛନ୍ତି, ୟା ପରେ ସେ ରଥ ଉପରକୁ ଉଠିବେ। ଜଗତର ନାଥ ଜଗନ୍ନାଥକୁ ପରିକ୍ରମା କରୁଛନ୍ତି ରଥକୁ ଚାରିପଟେ। ବହୁତ ଭିଡ଼ ଭିତରେ ଜଗନ୍ନାଥ ଯାଉଛନ୍ତି। ୟା ପରେ ଆମର ରଥ ଉପରକୁ ଉଠିବେ ତିନି ଠାକୁର। ତାକୁ ଆମ ସେବାୟତମାନେ ବହୁ ଯତ୍ନର ସହକାରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ଉପରକୁ ନେବେ। ୟାର କିଛି ସମୟ ପରେ ଆମର ଛେରା ପହଁରା ହେବ। ଛେରା ପହଁରା ସରିଲା ପରେ ଉପରୁ ଭକ୍ତମାନଙ୍କୁ ପ୍ରସାଦ ଦିଆଯିବ। ପ୍ରସାଦ ଦିଆ ସରିବା ଆମର ରାଜା ବର୍ତ୍ତମାନ ଉପରକୁ ଯାଉଛନ୍ତି। ୟା ପରେ ଆମର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆମର ଯିବେ ରଥ ଉପରକୁ। ବର୍ତ୍ତମାନ ବଳଭଦ୍ର ଆମର ରଥ ଉପରକୁ ପ୍ରବେଶ କରୁଛନ୍ତି। ମୁଁ ଆପଣମାନଙ୍କୁ ଫ୍ରଣ୍ଟର ଭିଡ଼ିଓ ଦେଖେଇ ପାରୁନି, କିନ୍ତୁ ମୁଁ ତଳେ ଅଛି। ବହୁତ ଭକ୍ତଙ୍କ ହୁଳହୁଳି ହରିବୋଲ ତାଳରେ ଆମର ବଳଭଦ୍ର ଉପରକୁ ଯାଇଛନ୍ତି। ବର୍ତ୍ତମାନ ମା ସୁଭଦ୍ରା ଉପରକୁ ଯାଉଛନ୍ତି। ମା ସୁଭଦ୍ରା ବର୍ତ୍ତମାନ ରଥ ଉପରକୁ ବିଜେ କରୁଛନ୍ତି। ୟା ପରେ ଜଗତର ନାଥ ଜଗନ୍ନାଥ ବିଜେ କରିବେ। ତା କିଛି ସମୟ ପରେ ଛେରା ପହଁରା ହେବ। ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ଉପରକୁ ଯାଉଛନ୍ତି। ହୁଳହୁଳି ହରିବୋଲରେ ମନ୍ଦିର ପ୍ରାଙ୍ଗଣ ଫାଟି ପଡ଼ୁଛି। ଆମର ବର୍ତ୍ତମାନ ଛେରା ପହଁରା, ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଛେରା ପହଁରାର ନୀତି ଷ୍ଟାର୍ଟ ହୋଇଯାଇଛି। ଆମର ପରମ୍ପରା ଅଛି, ଛେରା ପହଁରା ସରିଲା ପରେ ହିଁ ରଥ ଆଗକୁ ବଢ଼ିବ। ଏଇ ଯେଉଁ ମହାରାଜ ବର୍ତ୍ତମାନ ଛେରା ପହଁରା କରୁଛନ୍ତି। ଆମ ଛେରା ପହଁରାର ନୀତି ବର୍ତ୍ତମାନ ସରିଯାଇଛି। ଆମର ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି ଜଗତର ଜଗନ୍ନାଥ, ବଳରାମ, ସୁଭଦ୍ରା। ଆଜି ତାଙ୍କର ଫୁଲମାଳ ତାଙ୍କ ବେଶରେ ସଜେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ସେ ସବୁଦିନ ବହୁତ ସୁନ୍ଦର ଦେଖାଯାଆନ୍ତି। ତାଙ୍କ ଆଖିକୁ ଆମ ଆଖି ପଇଲେ ଝଲସି ଯାଏ। ବର୍ତ୍ତମାନ ପ୍ରସାଦ ଦିଆଯାଉଛି ସମସ୍ତଙ୍କୁ, ରଥ ଉପରୁ ଫୋପାଡ଼ା ଯାଉଛି। ଯାହା ଭାଗ୍ୟରେ ଥିବ ସେ ହିଁ କେବଳ ସେଇ ପ୍ରସାଦ ଖାଇପାରିବ। ଏତେ ଭକ୍ତ ଭିଡ଼ରେ ପ୍ରସାଦ ଫିଙ୍ଗା ଯାଉଛି। ସେ ପ୍ରସାଦ ବହୁତ ଉଲ୍ଲାସରେ ଲୋକମାନେ ଧରିବା ପାଇଁ ଚେଷ୍ଟା କରୁଛନ୍ତି। କିଏ ଗାମୁଛା ପତେଇଛି, କିଏ ହାତ ପକେଇଛି, କିଏ ପଣତ କାନି ବି ପଛେ ପତେଇଛନ୍ତି ସେଇ ପ୍ରସାଦ ଟିକେ ପ୍ରଭୁଙ୍କର ଖାଇବା ପାଇଁ। ବର୍ତ୍ତମାନ କିଛି ସମୟ ପରେ ଆମର ରଥ ଗଡ଼ିବା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମର ଘଣ୍ଟୁଆ ଆସିଛନ୍ତି ବାହାରୁ, ସେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ବହୁତ ବଢ଼ିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆମର ରଥ ଟାଣା ଚାଲିଛି। ବର୍ତ୍ତମାନ ମାଉସୀ ମନ୍ଦିର ଅଭିମୁଖେ ବାହାରି ଯାଇଛନ୍ତି ଆମର ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ। ମାଉସୀ ମନ୍ଦିରରେ ଆଉ କିଛି ସମୟ ଭିତରେ ପହଞ୍ଚିବେ। ଭକ୍ତମାନେ ବହୁତ ଉଲ୍ଲାସରେ ସେ ରଥକୁ ହରିବୋଲ ହୁଳହୁଳି ଦେଇକରି ଟାଣି ନେଉଛନ୍ତି। ଶ୍ରଦ୍ଧାଳୁଙ୍କର ବହୁ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଆମର ସେଇ ଘଣ୍ଟର ବାଦ୍ୟ ବଜେଇକରି ନେଉଛନ୍ତି।
ମାନେ ଏଠି ରାତ୍ରରେ ଅଭଡ଼ା ପରିବେଷଣ କରୁଛନ୍ତି। ଶ୍ରଦ୍ଧାଳୁମାନେ ବହୁତ ଭିଡ଼ରେ ଅଭଡ଼ା ଖାଉଛନ୍ତି। କିଛି ସ୍ମରଣୀୟ କରିବା ପାଇଁ ବର୍ତ୍ତମାନ ଆମର ଅଭଡ଼ାର ପ୍ରୋଗ୍ରାମ ବି କରାଯାଇଛି। ବହୁତ ଜୋରେ ଅଭଡ଼ା ଖାଉଛନ୍ତି। ୟା ପରେ ଆମର ଭଜନ ସନ୍ଧ୍ୟା ପରିବେଷଣ କରାଯାଉଛି, ଭଜନ ସନ୍ଧ୍ୟା। ଆଉ ମୁଇଁ ଭିଡ଼ିଓ ବେଶୀ ବଡ଼ କରିପାରୁନି, କ'ଣ ପାଇଁ ବହୁତ ବି ଟାଇମ୍ ହେଇଗଲା ନା। ଆମର ଜଗନ୍ନାଥ ବଳରାମ ରଥରୁ ମାଉସୀ ମନ୍ଦିର ଯିବା ପାଇଁ ଲେଟ୍ ହେବ, ତାର ଭିଡ଼ିଓ ବି ମୁଁ କରିପାରିନି, ସେଥିପାଇଁ ମୁଁ ଦୁଃଖିତ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ।
ଜଗବନ୍ଧୁ ହେ ଗୋସାଇଁ।